ଧିରେ ଧିରେ ଶାନ୍ତ ହେଉଛି ସମ୍ବଲପୁର। ସହରକୁ ଶାନ୍ତି ଫେରିଆସିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ସେହିପରି ଆଜି ପୁରା ଜିଲ୍ଲାରେ ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ଇଣ୍ଟରନେଟ୍ ସେବାର ଆରମ୍ଭ କରାଯାଇଛି। ସେହିପରି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ସେବା ମିଳିବାକୁ ଥିବାବେଳେ ମୋବାଇଲ ଇଣ୍ଟରନେଟ୍କୁ ପୁଣି 48 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ହେବ, ବାଧାପ୍ରାପ୍ତ ହେବ। 22 ତାରିଖ ଶନିବାର ସକାଳ 10ଟା ଯାଏ ଏହି ସେବା ବ୍ୟାନ୍ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପରିସ୍ଥିତି ସାମାନ୍ୟ ହେବାକୁ ବସୁଥିବା ବେଳେ ଆଜି ଆରଡିସିଙ୍କ ଅଧ୍ୟକ୍ଷତାରେ ପୁଣି ଥରେ ଶାନ୍ତି କମିଟି ବୈଠକ ବସିଛି। ଆରଡିସି, ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି ଏଥିରେ ଯୋଗ ଦେଇଛନ୍ତି।
10ରୁ 5 ପର୍ଯ୍ୟନ୍ତ ଖୋଲା ଯାଉଛି ବ୍ରଡବ୍ୟାଣ୍ଡ ଆଉ ଲିଜ୍ ଲାଇନ୍ ସାରା ଜିଲ୍ଲାରେ। ମୋର ଅନୁରୋଧ ଅଛି ପବ୍ଲିକକୁ ସମସ୍ତଙ୍କୁ, ଏ ଇଣ୍ଟରନେଟ୍ ଆକ୍ସେସକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। କୌଣସି ପ୍ରକାର ଇନଫ୍ଲାମେଟରୀ, ଇନସାଇଟିଂ, ଅନଭେରିଫାଇଡ ରୁମର୍ସ ଏ ଭଳିଆ related to particularly recent violence in Sambalpur or any other things which will incite religious conflict, religious hatred ପାଇଁ ୟୁଜ୍ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଏ ଭଳିଆ ଯେଉଁମାନେ ସେୟାର କରିବେ, ପ୍ରଚାର କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ କାଲି ଆଉ ପରଦିନ ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସାଥିରେ କଥା ହେଲୁ, ସମାଜରୁ ଅଲଗା ଅଲଗା ଲୋକମାନଙ୍କ ସାଥିରେ କଥା ହେଲୁ, ପଡ଼ାରେ ବି ଯାଇକି ଆମ ଟିମ୍ସ ମାନେ ଇଣ୍ଟରାକ୍ଟ କଲେ। ସମସ୍ତଙ୍କ ସାଥିରେ କଥା ହେଇକି ଏମିତି ଲାଗିଲା ଯେ ଶାନ୍ତି ପ୍ରକ୍ରିୟା ଯୋଉଟା ଆମେ ଆରମ୍ଭ କରିଥିଲୁ, ସେଟା ଏବେ ଠିକ ଚାଲିଛି। ସମସ୍ତେ ଶାନ୍ତି ଚାହୁଁଛନ୍ତି ଏବଂ କିଛି ଅପ୍ରିୟ ଘଟଣା ବି ଏବେ ଘଟିନି। ସେ ସବୁ ଜିନିଷ ଧ୍ୟାନରେ ରଖିକି ଆମେ ନିଷ୍ପତ୍ତି ନେଲୁ ଯେ ଆଜି ସକାଳ 10ଟାଠୁ ସନ୍ଧ୍ୟା 5ଟା ସୁଦ୍ଧା ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ପୁରା ସମ୍ବଲପୁର ଜିଲ୍ଲାରେ ଷ୍ଟାର୍ଟ ହବ। ତାହା ସାଥିରେ କିନ୍ତୁ ଗୋଟେ ଜିନିଷ ଅଛି ଯେ ମୋବାଇଲ ଇଣ୍ଟରନେଟଟା ସସ୍ପେଣ୍ଡେଡ ରହିବ ଏବେ।